ସମସ୍ତଙ୍କୁ ନମସ୍କାର। ଆସନ୍ତା 12 ତାରିଖ ରବିବାର ପଡ଼ୁଛି ନା 13 ତାରିଖ ରବିବାର ପଡ଼ୁଛି। ସେଇ ରବିବାର ଦିନ ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବଳଗଡ଼ିଆ ପରିସରରେ ବା ସେଇ ସ୍କୁଲରେ ହିଁ ଆମର ଡିସେମ୍ବର ମାସକୁ ଯେଉଁ କଥା ହେଇଛି ଫାଇନାଲ୍ ଜୁବଲିଟା ହେବା କଥା, ସେଇଦିନ ସେଥିପାଇଁ ମିଟିଂ ହେବ। ତ ସମସ୍ତଙ୍କୁ ଡୋର୍ ଟୁ ଡୋର୍ କଣ୍ଟାକ୍ଟ କରାହେଇଛି। ପାଞ୍ଚଟା ଗାଁ ବର୍ତ୍ତମାନ ଆମର ଡୋର୍ ଟୁ ଡୋର୍ କଣ୍ଟାକ୍ଟ ସରିଲାଣି। ଆଉ ଯାହା ବି ଗାଁ ବାକି ଅଛି, ଆମେ ବହୁତ ଶୀଘ୍ର ସାରୁଛୁ। ବର୍ତ୍ତମାନ ବଳଗଡ଼ିଆରୁ ପ୍ରାୟ ମ୍ୟାକ୍ସିମମ୍ ଛୁଆ ଆମ ବଳଗଡ଼ିଆରେ ଅଛନ୍ତି, ତ ବଳଗଡ଼ିଆଟା କଣ୍ଟିନ୍ୟୁ ଅଛି ଡୋର୍ ଟୁ ଡୋର୍ କଣ୍ଟାକ୍ଟର ଆଉ କଲେକ୍ସନର। ତ ସମସ୍ତଙ୍କୁ ଏଇ ଭଏସ୍ ମେସେଜ ଆଉ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ମୁଁ ଜଣାଇ ଦେଉଛି କି ଯେ ଏଇ ଆସନ୍ତା ରବିବାର ଦିନ 13 ତାରିଖ ସକାଳୁ 8 ଘଟିକା ସମୟରେ ସକାଳୁ ଆମ ସ୍କୁଲରେ ଆସିକି ସମସ୍ତେ, ପୁରୁଣା ଛୁଆ, ନୂଆ ଛୁଆ, ସମସ୍ତେ ଅଭିଭାବକ, ଅଭିଭାବିକା, ଆମର ଗୁରୁଜୀ ଗୁରୁମା, ଛୁଆଙ୍କର ଗାର୍ଡ଼ିଆନ୍ ସମସ୍ତେ ଆସିକି ପହଞ୍ଚିବେ। ଆଉ ସେଇଦିନ ହିଁ ଆମର ଡିସେମ୍ବର ମାସରେ ଯେଉଁ ଜୁବଲିଟା ହେବ, ସେ ଜୁବଲି ପାଇଁ ଫାଇନାଲ୍ ମିଟିଂ ହେବ। ଆଉ ଫାଇନାଲ୍ ମିଟିଂ ହେଲା ପରେ କେଉଁ ଦିନ ଡେଟ୍ ଫିକ୍ସ ହେବ, ସେଦିନ ହିଁ ସ୍ଥିର କରାଯିବ। ଆଉ ଜୁବଲିରେ କ'ଣ କ'ଣ କାର୍ଯ୍ୟକ୍ରମ କରିବା, କ'ଣ ନାହିଁ, କ'ଣ ଏଜେଣ୍ଡା ରହିବ, ସେସବୁ ବିଷୟରେ ସେଇଦିନ ହିଁ ବିସ୍ତୃତ ଭାବରେ ଆଲୋଚନା କରାଯିବ। ଏଇଆ ହେଉଛି ଘଟଣା। ତ ସମସ୍ତେ ଆସିକି ନିହାତି ପହଞ୍ଚିବେ। ଆଉ ଯେଉଁ ପିଲାମାନେ ଆମର ପଇସା ପଠାଇ ନାହାନ୍ତି, ଖୁବ୍ ଶୀଘ୍ର ପଠାଇ ଦିଅନ୍ତୁ, କାରଣ ଆମ ହାତରେ ଆଉ ସମୟ ନାହିଁ। ଆମେ ଡୋର୍ ଟୁ ଡୋର୍ ତ ଯାଇକି ଯାହା ସାଙ୍ଗରେ କଣ୍ଟାକ୍ଟ କରୁଛୁ କରୁଛୁ, ଆଉ ଯେଉଁମାନଙ୍କ ପାଖକୁ ଯାଇପାରିନାହୁଁ ସେମାନଙ୍କ ପାଖକୁ ଶୀଘ୍ର, ଖୁବ୍ ଶୀଘ୍ର ଯିବୁ। ଆଉ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ କୌଣସି ଛୁଆ ରହି ନ ଯାଆନ୍ତୁ। ଓ ଯେକୌଣସି ଛୁଆ ରହିଯାଉଛନ୍ତି କିମ୍ବା ଆମେ ତାଙ୍କୁ କଣ୍ଟାକ୍ଟ କରିପାରୁନାହେଁ, ଆପଣମାନେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ଭଏସ୍ ମେସେଜ ମାଧ୍ୟମରେ ଆମକୁ ଜଣାନ୍ତୁ। ଧନ୍ୟବାଦ।